ହାଏ ଫ୍ରେଣ୍ଡସ୍, ଆପଣମାନଙ୍କର ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ନଜର ପକାଇବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଖୁସିର ଖବର। ଆପଣମାନଙ୍କ ପାଖକୁ ଆସୁଅଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ନୂଆ ବର୍ଷରେ ମୁକ୍ତିଲାଭ କରିବାକୁ ଯାଉଅଛି ଆଉ ଏକ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରହିଛି କ୍ରେଜି ଫୋର୍। ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ଆଜି ସରିଯାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ର କ୍ରେଜି ଫୋର୍ର ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଟେମ୍ପଲ, ଜାଗମରା, ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ହୋଇଛି। ଏହି ଚଳଚ୍ଚିତ୍ରଟି I focus ବ୍ୟାନରର ନିର୍ମାଣ କରାଯାଉଥିବା ବେଳେ ଏହି ଚଳଚ୍ଚିତ୍ରରେ ବିଶେଷ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଷ୍ଟାର କାଷ୍ଟରେ ନାୟକ ଅଭିଷେକ, ଯେ ଆପଣମାନଙ୍କର ପ୍ରିୟ, ଏବଂ ତାଙ୍କ ସହିତ ଦେଖିବାକୁ ପାଇବେ ଆପଣମାନଙ୍କର ନୂଆ ନାୟିକା, ପୂର୍ବରୁ କରିଥିବା ଆପଣମାନଙ୍କର ଶକ୍ତି ଚଳଚ୍ଚିତ୍ରର ସୂର୍ଯ୍ୟମୟୀ। ଏବଂ ଅଭିଷେକ ଏବଂ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞା, ଅମର, ସୁଦର୍ଶନ, ତରୁଣ ଇତ୍ୟାଦି ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି ଭବାନୀ ଏବଂ ଏହି ଚଳଚ୍ଚିତ୍ରର ଡାଇରେକ୍ସନର ଭାର ସମ୍ଭାଳିଛନ୍ତି ସମରାଜ। ଏହି ଫିଲ୍ମଟିର ଗୀତ ଗୁଡ଼ିକ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ, ଜିତୁ ଏବଂ ଆପଣମାନଙ୍କର ଏନ୍ ଗୁରୁଦତ୍ତମ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଏହି ଚଳଚ୍ଚିତ୍ରଟି ଏହିଥର ନୂଆ ବର୍ଷରେ ମୁକ୍ତିଲାଭ କରାଯିବ ବୋଲି ଯାହା ସୂଚନା ମିଳିଛି। ଏହି ଚଳଚ୍ଚିତ୍ରର ଗାଇଥିବା ଗୀତ ଗୁଡ଼ିକର ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସତ୍ୟଜିତ, ଆଶୁତୋଷ, ବିଷ୍ଣୁମୋହନ କବି। ଏହି ଚଳଚ୍ଚିତ୍ରଟିର ଡିଓପିର ଭାର ସମ୍ଭାଳିଛନ୍ତି ଏମ୍ ଗଣେଶ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଇଥର ନୂଆ ବର୍ଷରେ। ଆସନ୍ତୁ ନଜର ପକାଇବା ଆଜି ମୁହୂର୍ତ୍ତ ହୋଇଥିବା କ୍ରେଜି ଫୋର୍ ଓଡ଼ିଆ ଚଳଚ୍ଚିତ୍ରର କିଛି ମୁହୂର୍ତ୍ତର ଭିଡ଼ିଓ। ଆଉ ଏହିପରି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ।